ଠାକୁରଙ୍କ ଜିନିଷ ବାହାରିଗଲା ଏବେ ସବୁ। ପ୍ୟାକିଂ ଖୋଲା ହେଲା, ଏବେ ଖୋଲା ହେଇକି ବାହାରିଛନ୍ତି। ପ୍ୟାକିଂ ଫ୍ୟାକିଂ ସବୁ ସରି ଖୋଲା ହେଇଗଲା ଏବେ। ଦେଖନ୍ତୁ, ୟାର ଭିତରେ ପଶିକି ଆସିଥିଲା।
ଦେହ ଖରାପ।
ବାହାରିଲେ ଏବେ ସବୁ ପୋଛାପୋଛି ଚାଲିଛି। ଲୁସି ବାଣ ବସି ପୋଛାପୋଛି କରୁଛନ୍ତି।
15 ଦିନଟି।
ଲୁସି ମ୍ୟାଡ଼ାମ, ପୁସି ମ୍ୟାଡ଼ାମ। ଗୋଟେ ଗୋଟେ ଧରିଲେ ହବ।
ବାପଲୋ, ଗୋଡ଼ଟା କାନୁ। ସାଙ୍ଗମାନେ, ମୋ ଠାକୁର ପୂଜା ସରିଗଲା। ଆଉ ଦେଖନ୍ତୁ ମୋ ଠାକୁର। ଠାକୁର ଆମର ବସିଗଲେ। ବାବା ବି ଯାଇକି ଛାତ ଉପରେ ସବୁ ଶୁଖାଶୁଖି କରିକି ପଳେଇ ଆସିଲେ।
ସେ ପଲିଥିନ୍ ଘୋଡ଼େଇ ରଖିଲେ, ପଲିଥିନ୍ ଘୋଡ଼େଇକିରି ଗଲେ, ଟୋଟାଲ ଶୁଖିଲାନି।
ହଁ।
ଢାଳିକି ଓଲଟା ପାଣି ଚାରିଆଡ଼େ।
ଓହୋ, କପଡ଼ାଟା ଶୁଖେଇବାର ଥିଲା।
ଗାଳି ଦଉଛି।
ଆମ୍ବ ଯାଇଥିଲେ ଶୁଖେଇବାକୁ ଛାତ ଉପରକୁ। ଖରା ତ ନାହିଁ, ସେ ଶୁଖିବ କୁଆଡ଼ୁ? ଖରା ନାହିଁ, ବର୍ଷା ଉଠେଇଛି। ଟାଇମ୍ କେତେଟା ହେଲାଣି ଦେଖି। ତୁ କାହିଁ ସେମିତି ହଉଛୁ କିରେ? 2ଟା ବାଜିଲାଣି, 2ଟା ବାଜିଲାଣି। ଯେ ଆମେ ଏବେ ଚାଲିଲୁ ଖାଇବାକୁ। ନା ପିଲା ଆମ୍ବ ପାଟିରେ ପୁରେଇକିରି କ'ଣ ହଉଛି? 2ଟା ବେଳ ହେଲାଣି, ଚାଲ ଖାଇବା ଚାଲ। ହଁ, ଆଉ ତା ଭିତରେ କେତେ କ'ଣ କାମ ସରିଗଲାଣି ଆମର। ସବୁ ରେଡ଼ି ରାଡ଼ି ବାବା କରିସାରିଲେଣି। ଏଗୁଡ଼ା ସବୁ ସାଇଜ ହବ। ଆଉ ଘର ତ ଆହୁରି କେତେ ସାଇଜ ହବ ବା।
ଏ ପଟାଟା ଦେଇଥାନ୍ତ।
ଦେଖନ୍ତୁ, ଏ ଟେଡି ଫେଡି ସବୁ ରଖିଦେଇଛି ଏମିତି।
ପଟାଟା ଦେଇଥାନ୍ତ ବିଛଣାରେ।
କ'ଣ କରିବ ପଟା? ପଟା କ'ଣ କରିବ?
ଇଏ ପଶୁଛନ୍ତି ବୋଧେ ପାରା।
ଓହୋ, ଉପରେ ଦିଆହବ। ଓହୋ, ଏ ସ୍କାଇଲାଇଟ୍ରେ ପାରା ତାଙ୍କର ସେପଟେ ଘର ବନ୍ଦ ହେଇଗଲା ବୋଲିକି ସେ ଏପଟେ ଏ ସ୍କାଇଲାଇଟ୍ରୁ କିଚେନ୍ ଭିତରକୁ ପଶି ଆସୁଛନ୍ତି।
ମାମା।
ଓ।
ଏ ଯୋଉ ଯିଏ ନୁହଁ, କାଲି ଯା ସାଙ୍ଗେ ସେ ପିଲାଟା ଖେଳୁଥିଲା, ବଡ ପିଲାଟା, କୁନି ପୁଅ ସାଙ୍ଗରେ ଗାଡ଼ି ଚଲାଉଥିଲା ଆଉ ତାକୁ ଦଉଥିଲାନି, ତାର ବି ଗୋଟେ ହେଲିକପ୍ଟରଟା କିଣା ହେଇଛି।
ହୁଁ। ହୁଁ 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 ହୁଁ।
ସେ ନୁହଁ ରିମୋଟରେ ଏମିତି କରୁଛି ଯେ ସେ ପୁରା ସିଟି ମାରିଦଉଛି, ସିଟି ମାରିଦଉଛି, ପୁଣି ପୁଣି ସିଟି ମାରିଦଉଛି, ସିଟି ମାରିଦଉଛି।
ହଁ।
ହଁ।
ଓହୋ, ହଉ ଚାଲ ଖାଇଦେବା ଚାଲ। ଆମର ମାଛ ତରକାରୀ ପୁରା ବନିକି ରେଡ଼ି ହେଇକି ଅଛି।
ସେ ଜମା ପିଉନି ଓ ତାକୁ ଯେତେବେଳେ ମାମା, ତାକୁ ଯେତେବେଳେ ଉପରେ ଛାଡ଼ିଦେଲି, ସେ ଉଡ଼ି ଉଡ଼ିକା ଯାଇକି ତଳ ପଡେ।
ଆଉ ଆମେ ଏବେ ଖାଇବୁ। ହୁଁ ହୁଁ। ହଁ।
ହଁ, ସେ ହେଲିକପ୍ଟର।
ବାବା ଆମର ଦେଲେ ସ୍କାଇଲାଇଟ୍ରେ ପଟା। ଅନ୍ଧାର ଘର ହେଇଯିବ। ହଁ, ଖସି ପଡ଼ିବନି ସେ? ଭଲ ଭାବରେ ଠିଆ ହୁଅ, ଗୋଡ଼ ଖସି ପଡ଼ିବ ଯେମିତି ଗୋଡ଼ଟା ଦେଇଛ ତମେ। ହଉ ଆସ।
ଏପଟେ ତ ଅଲରେଡ଼ି ଚାଲି ଯାଇଛି ଆଉ।
ହଁ, ସେ ପୁରା ପାଗଳ ହେଇଯାଉଛି ସେ ପାରା। ଏପଟେ ବି ଆସିକିରି ବସୁଛି।
ଏଠି ବି ଦେବାକୁ ପଡ଼ିବ ନା।
ବାବା, ସେଠି ବି ଆସିକି ବସୁଛି।
ଓହୋ।
ପାଦିଦେଲୁ।
ଏଠି ପୁଣି ଦେଲେ ସେ ପାରା ପଶୁଥିବ ତ।
ଆମର ଟିଭି ବି ଫିଟିଂ ହେଇଗଲା, ଖାଲି ଟାଟା ସ୍କାଇ ଲାଗିବ। ଫ୍ରିଜ୍ ବି ସରିଗଲା କାମ ଫ୍ରିଜ୍ର। ଆଉ ଏଗୁଡ଼ା ସବୁ କାମ ସରିଗଲା। ଏଇ ଘରଟା ଅଳିଆମଳିଆ ହେଇକି ପଡ଼ିଛି। ଆଉ ବେଡ଼ରୁମ୍ଟା ଟିକେ ସଜଡ଼ା ସଜଡ଼ି ହେବ, ଟାଇମ୍ ଟିକେ ଲାଗିବ ଆଉ।
ଆରେ, ଚିଙ୍ଗୁଡ଼ି ଭଲ ଲାଗୁନି।
ଭଲ ଲାଗୁନି?
ଚିଙ୍ଗୁଡ଼ି ବଡ ବଡ ହେଇଛି, ଭଲ ଲାଗୁନି।
ନାଇଁ।
ଚିଙ୍ଗୁଡ଼ି ମାଛ।
କ'ଣ ଚାଲିଛି? ଆଁ, ଅନ୍ଧାରରେ? ହୁଁ।
ଏଇପଟେ ଆସିଲା ତାର। ଆମର ଏବେ ଟାଟା ସ୍କାଏ ଲାଗୁଛି। ଇସ୍, କେତେ ବଡ଼ ତାର ଗଳୁଛି। ଆଁ?
ଆଇପିଏଲ୍ ମ୍ୟାଚ୍ ଅଛି, ପୁରା ଭିଡ଼ ଅଛି ବୋଲି କହୁଛନ୍ତି।
ହଁ।
ସେଇଥିପାଇଁ।
ଭିଡ଼ ଅଛି ମାନେ?
ଯାହା ଯାହା ବଡ଼ ବଡ଼ ସବୁ ଡାକୁଛନ୍ତି ନା।
ଓହୋ। ଇଏ ଆମର କାର୍ଟୁନ କଢ଼ା ହେଇକି ସବୁ ଏଇଠି ସିଡ଼ି ଉପରେ ଥୁଆ ହେଇଛି। କ'ଣ ହେଲା? ହଁ।
ତୁ କାହିଁକି ଉପରେ ଆସିଲୁ?
ଆସିଲେ ଆଉ ଟିକେ ରହରେ।
ତୁ ନିଶ୍ଚୟ ଦେଖିକି ସିଏ ଭିଡ଼ିଓ ବନ୍ଦ କର।
କାହିଁକି ବାବାରେ, ଆମର ଏଇଠି ଲାଗୁଛି, ଟାଟା ସ୍କାଏ ଲାଗୁଛି। କେତେ ଜୋରରେ ସବୁ ବର୍ଷା ଉଠେଇଛି, ଆମ କପଡ଼ା ବି ଶୁଖିନି।
କପଡ଼ା ଶୁଖିଲା ଆଉ କଣ ଅଛି ଲାଗିକି ଦେଖିଲୁ।
କୋଉଠି ଶୁଖିଛି କାହିଁ? ଆହୁରି ବି ଶୁଖିବ ଇଏ। ଏଠି ଏଇଟା ଦେଖିଲୁ, ତୋରି ସାର୍ଟ ଶୁଖିନି, ବାବାଙ୍କ ପ୍ୟାଣ୍ଟ ତ ଆଉ ଟିକେ ଟିକେ ସବୁ ଶୁଖିବ। ଠାକୁରଙ୍କର ଶୁଖେଇଛି ଆଣିକି। ରହ, ସବୁ ପଡ଼ୁଛି ଏଠି।
ଅନ୍ନପୂର୍ଣ୍ଣା।
ହୁଁ, ଆଜି କାହିଁ ଗାଈ ବି ନାହାନ୍ତି ତ ଉପରେ, ପାହାଡ଼ ଉପରେ। ହୁଁ।
ଗାଈ?
ହୁଁ।
କୋଉ ଗାଈ ବା?
ଗାଈ କାହିଁକି ତ ଚରୁନାହାନ୍ତି? ସବୁବେଳେ ଗାଈ ଚରନ୍ତି ସେ ପାହାଡ଼ ଉପରେ, କାହିଁ ନାହାନ୍ତି ଆଜି? ଆଉ ଯାଆନ୍ତି ସେ ଉପରକୁ। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମାର୍କେଟ। ବାବା ବସିକି କ'ଣ ବ୍ୟାଗ୍ ସଜଡ଼ା ସଜଡ଼ି କଲେ।
ପରିବା ପତ୍ର ଆଣିଥାନ୍ତେ, ସଜେଇ ଆଣିଥିଲେ ହେଇଥାନ୍ତା।
ଆଣ। ଆଉ ଏଠି ଗୁଗୁଲ। ହଁ ବାପା, ଗୁଗୁଲର ରେଡ଼୍ କଲର୍ ପସନ୍ଦ ହେଲାନି, ହ୍ୱାଇଟ୍ କଲର୍ ପିନ୍ଧିଲାର ଖେଳ ଚାଲିଛି। ଦେଖାଯାଉ କ'ଣ ହେଉଛି ମାର୍କେଟରେ। ସଞ୍ଜବେଳ ହେଲାଣି, ଆମେ ଯାଉଛୁ ମାର୍କେଟ, କୋରାପୁଟ ମାର୍କେଟ ଦେଖିବା, ବୁଲି ଦେଖିବା କ'ଣ ହେଉଛି। ମୋର ତ ପ୍ରଥମ ଥର ମୁଁ ଯାଉଛି ଆଜି, ବାବାଙ୍କର ଛୁଟି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବି, ବୁଲେଇବି ବାବାଙ୍କୁ, ବୁଲିବି, ନହେଲେ ସେ ଜମା ନେବେନି ଆଉ ମୁଁ ଦେଖିପାରିବିନି। ତ ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ମାର୍କେଟ। ଶ୍ରୀ ଜଗନ୍ନାଥଙ୍କ ରଥ ତିଆରି ଚାଲିଛି। ବୋଲ ରଥ ରଥ, ବାବାରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ। କ'ଣ? ହଁ, ଦେଖୁଛି ପରା ହେଇ। ହଁ, କୋରାପୁଟ।
ବନ୍ଦ ହେଇଯିବ।
ଦେଲ ପଇସା, ଚାଲ।
କାଖ।
ଦେଖନ୍ତୁ, ଇଏ ହେଲା କୋରାପୁଟର ଜଗନ୍ନାଥ ମନ୍ଦିର।
ଏପଟେ ପଳେଇବା।
ପଛରେ ଆସିବା ଆଉ।
ଏପଟେ ପଳେଇବା।
ହଁ।
ଏପଟେ କଣ ବୁଲିକି ଯିବା, ଏପଟେ ପଳେଇବା।
ଏଇପଟେ ଯିବା ଭାରି। ଏଇଠି ଗୁପଚୁପ ଅଛି ରେ।
ଖାଇବୁ ନା କଣ?
ଯାଇଛି।
ସବୁ ଦବାରେ।
ହଁ।
ହଁ।
ଆଉ ଥାଉ।
ଏଇଟା ଆମେ 1.5 କେଜି।
ଇଏ କିଲେ ବି ହେଇନଥିବ। ହଁ, ବେଶୀ 2 କେଜି ଖଣ୍ଡେ ଧର, ଚାଲ। କେତେ ବାଛିବ ଯେ? ଏଇଠି ବାଦାମ ଥୁଆ ହେଇଛି ବାବା, ହବନି? ହଉ। କେଡ଼ି କେଡ଼ି ଆଳୁ ଭଲ ଅଛି। ଆରେ ହରେ, ତାଳ ସଜ ଆଣିଥିଲି। ତାଳ ସଜ ଚାଲ ଆଗ ଖାଇବା। ତାଳ ସଜ ଏତେ ଦିନରେ ତାଳ ସଜ ମତେ ମିଳିଲା ଯେ, ପୁଣି ଖୋଲା ତାଳ ସଜ। ହଁ, ତାଳ ସଜ ଏଇନା ଟିକେ ଖାଇଦବା। ବାବା ଏଠି କଣ ଧନିଆ ପତ୍ରକୁ ଧୋଇଲାଣି।
ଧୋଇଲେ ଏଇଥିପାଇଁ କି ମାଟି ଲାଗିଥିଲା ନା, ଫ୍ରିଜ୍ ରଖିଲେ ଅଳିଆ ହବ, ଏଇଥିପାଇଁ ଧୋଇଲେ।
ତାକୁ ଗୋଟେ ଜରିଟାରେ ରଖ, ନହେଲେ ଇଏ ହେଇଯିବ। ତାଳ ସଜଟା, ଗୋଟା ତାଳ ସଜ ମିଳୁନି ବା। ଗୋଟା ତାଳ ସଜଟା ଆଣିଲେ ଟିକେ ଭଲ ଲାଗନ୍ତା। ଏସବୁ ଦେଖୁନ, ଚାରିଟାରୁ ଗୋଟେ ଖରାପ ହେଇଯାଇଛି। ଚାରିଟାକୁ 10 ଟଙ୍କା। କିନ୍ତୁ ଏବେ ତାଳ ସଜ ଟିକେ ଖାଇଦେବା, ତାପରେ ବାବାଙ୍କ ପାଇଁ ଚା ବନେଇବା। ବାବାଙ୍କ ଚାରେ ମନଟା ରହିଲାଣି, ନ ପିଇଲେ ମୁଡ୍ ଅଫ୍ ହବ ବାବାଙ୍କର।
ଖାଇକି ଗଲୁ ତ ମୁଣ୍ଡ ବିନ୍ଧିଲାନି ନା କଣ?
ହୁଁ।
ମେଡିସିନଟା ଖାଇକି ଗଲୁ ତ ମୁଣ୍ଡ ବିନ୍ଧିଲାନି।
ହୁଁ।
ନହେଲେ ବିନ୍ଧିଥାନ୍ତା।
ଆଉ ଏତେ ଜୋରେ ମୁଣ୍ଡ କଣ ହଉଥିଲା, ମେଡ଼ିସିନ ନ ଖାଇଥିଲେ ମୁଁ ଆଉ ଏତେ ବାଟ ଚାଲି ପାରିଥାନ୍ତି? ତାଳ ସଜ। ହୁଁ, ଆଉ ଥରେ ବୁଢ଼ାକୁ ମିଶେଇ ଦେଇଛି। ହୁଁ।
ଭଲ ଲାଗୁନି।
ନେବୁ।